ଶିବାଜ୍ଞା ଓଁ ଚନ୍ଦନ ମୁଖେ ସବୁ ଓଁ ଚନ୍ଦନ ଝାରି ଝାରି ମୁଖାବୁନେ ରହୁଲି ଯିବା ଓଁ ଚନ୍ଦନ।
ତ ମା ମାନେ ନମସ୍କାର। ତ ମା ମାନେ, ତମେ ମାନେ କେନୁ ଆସିଥିଲ? ରାଜପୁର ଆସିଥିଲ ନା? ତ ତମର ସାବିତ୍ରୀ ବ୍ରତ ରହିବାଟା କେତେ ବରଷ ହେଲାନ? 10 ବରଷ ପାଖାପାଖି ହେଇଗଲାନ। ବେଲେ ତମେ ତ ସବୁ ଜାନିଥିବ। ତ ନୂଆ ମାନେ ଯେନ୍ ମାନେ ସାବିତ୍ରୀ ବ୍ରତ ରହିମେ, ସେମାନକେ କାଣା ଯୋଗାଡ଼ କରବାର୍ ଲାଗି ପଡବା? ତମେ ତ ପୁରୁଣା, ଯେନ୍ଟା କି 8 ବରଷ 10 ବରଷ ହେଇଗଲାନ ତମକେ ମାନକେ, ତ ତମକେ ମାନକେ କିଛି ବତାବାର ଲାଗି ନି ପଡେ। ତ ନୂଆ ମାନେ ଯେନ୍ ମାନେ ରହିମେ ସାବିତ୍ରୀ ବ୍ରତ, ସେମାନକେ କାଣା କାଣା ଯୋଗାଡ଼ କରବାର୍ ଲାଗି ପଡବା? Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଭଲରେ ଅଛେ, ଖୁସିରେ ଅଛେ। ତ ମୁଇଁ ଆଜ ପଲେଇ ଆଇଛେଁ ଶ୍ରୀରାମ ମନ୍ଦିର। ଆଉ ଇ ଜାଗାରେ କାଣା ହେବାର ଅଛି କି ଆଜକା ସାବିତ୍ରୀ ବ୍ରତ ଏଇ ଜାଗାନେ। ତ ସାବିତ୍ରୀ ବ୍ରତ ଯେନ୍ଟା ମା ମାନେ ନିହାତି ଦେଖବାର କଥା ଏଇ ଭିଡ଼ିଓକେ। ଆଉ ମା ମାନଙ୍କର ଲାଗି ହିଁ ଖାସ୍ ମୁଇଁ ବ୍ଲଗ୍ ଭିଡ଼ିଓଟା ବନଉଛେଁ, ତମର ଲାଗି ହିଁ, ମା ମାନଙ୍କର ଲାଗି। ଯେନ୍ ମାନେ ମା ମାନେ ଦେଖସ ମୋର୍ ବ୍ଲଗ୍ ଭିଡ଼ିଓ, ତ ଇ ବ୍ଲଗ୍ ଭିଡ଼ିଓକେ ନିହାତି ଦେଖବାର କଥା, ଜାନବାର କଥା କି ସାବିତ୍ରୀ ବ୍ରତ ତାର ପାଳନ କେନ୍ତା କରାଯାଇସି। ଆଉ ସାବିତ୍ରୀ ବ୍ରତ ରହିଲେ କାଣା ପୂଜା ସାମଗ୍ରୀ ଯେନ୍ଟା ଯୋଗାଡ଼ କରବାର୍ ଲାଗି ପଡ଼୍ସି, ସେଟା ନିହାତି ଭାବରେ ତମେ ମାନେ ମୋର୍ ବ୍ଲଗ୍ ଭିଡ଼ିଓ ଦେଖିଲେ ନିହାତି ଭାବରେ ତମେ ମାନେ ଜାନି ପକାବ କି ସାବିତ୍ରୀ ବ୍ରତ ରହିଲେ କାଣା ନିହାତି ଦରକାର ଯୋଗାଡ଼ କରବାର୍ ଲାଗି ପଡ଼୍ସି ଯେନ୍ଟା ପୂଜା ଲାଗି। ଆଉ ଯେନ୍ ମାନେ ସାବିତ୍ରୀ ବ୍ରତ ରହିଛ, ତ ସେମାନେ ଜାନିଥିବ। ତ ଯେନ୍ ମାନେ ନୂଆ ରହିବାର୍ ଲାଗି ଚାହୁଁଛ ସାବିତ୍ରୀ ବ୍ରତ, ତ ଏଇ ଭିଡ଼ିଓକେ ନିହାତି ଦେଖବାର୍ କଥା ଆଉ ଜାନବାର୍ କଥା କି ସାବିତ୍ରୀ ବ୍ରତ ନୂଆ ରହିଲେ କାଣା ସବୁ ଯୋଗାଡ଼ କରବାର୍ ଲାଗି ପଡ଼୍ସି, ଯେନ୍ଟାକି ପୂଜା ବିଧି। ଆଉ ସାବିତ୍ରୀ ବ୍ରତ ରହିଲେ ଯେନ୍ଟାକି ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ସାବିତ୍ରୀ ବ୍ରତ ବ୍ଲଗ୍ ଭିଡ଼ିଓ ବନାବାରଟା। ଅବଶ୍ୟ ମୁଇଁ କିଛି ନି ଜାନି। ଆଉ ଆଗାଡ଼େ ଆମେ ଯିମା, ସାବିତ୍ରୀ ବ୍ରତ ରହିବାର୍ ଲାଗି ହେଲେ କାଣା ନିହାତି ଦରକାର, ଆଉ ସାବିତ୍ରୀ ବ୍ରତ ଥରେ ରହେସନ୍ ନା ଦୁଇଥର ରହେସନ୍ ନା 5 ବରଷ ରହେସନ୍ ନା 10 ବରଷ ରହେସନ୍, ସେଟା ଆମେ ଉପରେ ଯିମା ଆଉ ମା ମାନଙ୍କର ସାଙ୍ଗେ ସିଧାସଳଖ କଥା ହେମା, ଯେନ୍ଟାକି କେତେ ବର୍ଷ ରହିବାର୍ କଥା ଆଉ କାଣା କରସନ୍, ଯେନ୍ଟାକି ସାବିତ୍ରୀ ବ୍ରତ ରହିଲେ କାଣା ପୂଜା ବିଧି ସାମଗ୍ରୀ ଯୋଗାଡ଼ କରି ଲାଗ୍ସି, ସେଟା ଦେଖମା। ଆଉ ଏଖେନ୍ ଦେଖିପାରୁଥିବ ଯେନ୍ଟାକି 10-11 ବଜିଗଲାନ। ଏଇ ଜାଗାନେ ମୁଇଁ ଏଖେନ୍ ପହଞ୍ଚିଛେଁ ଶ୍ରୀରାମ ମନ୍ଦିରନେ। ଆଉ ଏଇ ଶ୍ରୀରାମ ମନ୍ଦିରନେ ମୁଇଁ ଯେନ୍ଟାକି ତମକେ ମାନକେ ଇ ଜାଗାର ବ୍ଲଗ୍ ଭିଡ଼ିଓ ଦୁଇ ତିନି ଥର ଦେଖେଛେଁ। ତ ମୋର୍ ଇ ଜାଗାନେ ଦୁଇ ତିନି ଥର ହେଇଗଲାନ ଶ୍ରୀରାମ ମନ୍ଦିର ଆସବାରଟା। ତ ଆଜିର ଭିଡ଼ିଓରେ ଇଟା ଦେଖମା କି ସାବିତ୍ରୀ ବ୍ରତ ନୂଆ ରହିଲେ କାଣା ସବୁ ମାନେ ଘିନବାର୍ ଲାଗି ପଡ଼ବା, କାଣା ସବୁ ଯୋଗାଡ଼ କରବାର୍ ଲାଗି ପଡ଼ବା। ତ ଆମେ ସିଧାସଳଖ ଚଲ ଆଗାଡ଼େ ଯିମା ଆଉ ଯେନ୍ମାନେ ସାବିତ୍ରୀ ବ୍ରତ ରହିଛନ୍ ସେମାନଙ୍କର ସାଙ୍ଗେ ଟିକେ ପଚରାମା କେନ୍ତା ସାବିତ୍ରୀ ବ୍ରତ ନୂଆ ରହିଲେ କାଣା ଯୋଗାଡ଼ କରବାର୍ ଲାଗି ପଡ଼୍ସି ଆଉ ଯେନ୍ମାନେ ରହିଥିସନ୍ ସେମାନକେ କାଣା ଯୋଗାଡ଼ କରିକି ପଡ଼୍ସି, ସେଟା ଦେଖମା। ତ ଚଲ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପୂଜା ଷ୍ଟାର୍ଟ ହେଇଗଲା ଲେଖେ ଲାଗୁଛେ ଏଇ ଜାଗାନର୍। ଆଉ ଦେଖିପାରୁଥିବ ଉପରନୁ କେନ୍ତା ଭିଉଟା ଦିଶି ତଲ ସାଇଡ୍ଟା, ଯେନ୍ଟା ମୁଇଁ ତମକେ ମାନକେ କହିଲି ଉପରକେ ଯିବାର୍ ଲାଗି 200 ମିଟର ଚଘବାର୍ ଲାଗି ପଡ଼୍ସି, ଯେନ୍ଟା ଦେଖିପାରୁଥିବ। ଆଉ ଟିକେ ଦୂର ଅଛି, 150 ମିଟର ପାଖାପାଖି ଚଘି ଗଲୁନ, ଆଉ 50 ମିଟର ଥିବା ଦେଖିପାରୁଥିବ। ଆଉ ଏଇ ମନ୍ଦିର ନା ମୁଇଁ ମୋର୍ ଦୁଇ ତିନି ଥର ହେଇଗଲାନ ଆସବାରଟା ଏଇ ମନ୍ଦିର ନେ, ଯେନ୍ଟାକି ଶ୍ରୀରାମ ମନ୍ଦିର। ଇ ଜାଗାନେ ପୂଜା ଷ୍ଟାର୍ଟ ହେଇଗଲାନ। ବାମନ ଏଲାଉନ୍ସରେ ତାଙ୍କର ମନ୍ତ୍ର ପଢୁଛନ୍ ଲେଖେ ଲାଗୁଛେ, ତ ଶୁନାବା ନି ଶୁନାବା ମୋର କଥାଟା ଟିକେ। ଆଉ ଏଇଟା ହେଲା ଆମର ମନ୍ଦିରଟା, ଯେନ୍ଟା ମୁଇଁ ନେକ୍ସଟ ଭିଡ଼ିଓରେ ବି ତମକେ ମାନକେ ଇନର କଥା କହିଛେଁ କିଛି। ଆଉ ଏଇ ମନ୍ଦିର ବାରେ ବି ଦେଖେଛେଁ ତମକେ ମାନକେ ବ୍ଲଗ୍ ଭିଡ଼ିଓ, ଯେନ୍ଟାକି ଦୁଇଟା କେତେ ଏଇ ଜାଗାରେ ମୁଇଁ ବ୍ଲଗ୍ ଭିଡ଼ିଓ ତମକେ ମାନକେ ଦେଖେଛେଁ, ବତେଛେଁ ଜାଗାନର।
ଲୋକାବିଷ୍ଣୁନାं ଧୃତ୍वा त्वां ଚନ୍ଦନ ଶିବାଜ୍ଞା ଓଁ ଚନ୍ଦନ ମୁଖେ ସବୁ ଓଁ ଚନ୍ଦନ ଝାରି ଝାରି ମୁଖାବୁନେ ରହୁଲି ଯିବା ଓଁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ପଦାଃ ହରତି ନିତ୍ୟମ ଲକ୍ଷ୍ମୀ ତିଷ୍ଠन्ति ସର୍ବଦା। ମୁଖଜା ଓଁ ସବୁ ମୁଖଜା ଓଁ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ଝାରି ଓଁ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ପଦା ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠन्ति ସର୍ବଦା। ନିଜର ଦିବ୍ୟ ଜଳ। ଓଁ ଦୀପଧାରାୟ ନମଃ।
ଦୀପଧରାୟ ନମଃ। ॐ ଦୀପଧରାୟ ନମଃ। ଦୀପଧରାୟ ନମଃ। ॐ ଭୂଦୀପଦେବରୂପସ୍ତାं କର୍ମସା ବିଘ୍ନକୃତା ଯାବत् କର୍ମ ସମାପ୍ତିସ୍ୟା ତାବତ୍ ସ୍ୱସ୍ତିରଭବ।
ॐ निर्वातस्य पुरुषेण मम।
ॐ सर्वलोकमवैषाण ନଡ଼ିଆ କିଛି ଦିଅ। ॐ अपलाय अश्वया च वसुना बृहस्पतिः वस्वान पञ्चदश मम यजमानस्य अस्त्यग्निसम्प्रीत्वां चाल्पुलिकर। ॐ सर्व मङ्गलमङ्गल्य वरणं वरदं स्वाहा नारायणमकृत्यं सर्वकर्माणि कारे। ॐ अविपिताकसिद्धार्थं पूजिताय सुरासरः सर्वविघ्नविनाशाय गणाधिपति नमो नमः। कलशप्रिया। ॐ गं गणपते आसन्नमः। चाल्कुफिर्धर। ॐ गं गणपते आसन्नम गणपते मावयामि गणपति आसन्नमः। ॐ वरुणाय आसन्नमः वरुण मावायामि वरुणाय आसन्नमः। फिर्धर। ॐ आदित्यभ्यासन्नमादित्यमावायामि आदित्यभ्यासन्नमः। ॐ ग्रामदेवते आसन्नमः ग्रामदेवता मावयामि ग्रामदेवते आसन्नमः। ॐ गणपत्यादि पञ्चदेवतेभ्यः आसन्नमः पञ्चदेवतामावयामि पञ्चदेवतेभ्यः आसन्न।
ତ ମା ମାନେ ନମସ୍କାର।
ନମସ୍କାର।
ତ ମା ମାନେ, ତମେ ମାନେ କେନୁ ଆସିଥିଲ?
ଆମେ ରାଜପୁର
ରାଜପୁର ଆସିଥିଲ ନା? ତ ତମର ସାବିତ୍ରୀ ବ୍ରତ ରହିବାଟା କେତେ ବରଷ ହେଲାନ? 10 ବରଷ ପାଖାପାଖି ହେଇଗଲାନ। ବେଲେ ତମେ ତ ସବୁ ଜାନିଥିବ। ତ ନୂଆ ମାନେ ଯେନ୍ ମାନେ ସାବିତ୍ରୀ ବ୍ରତ ରହିମେ, ସେମାନକେ କାଣା ଯୋଗାଡ଼ କରବାର ଲାଗି ପଡବା? ତମେ ତ ପୁରୁଣା, ଯେନ୍ଟା କି 8 ବରଷ 10 ବରଷ ହେଇଗଲାନ ତମକେ ମାନକେ, ତ ତମକେ ମାନକେ କିଛି ବତାବାର ଲାଗି ନି ପଡେ। ତ ନୂଆ ମାନେ ଯେନ୍ ମାନେ ରହିମେ ସାବିତ୍ରୀ ବ୍ରତ, ସେମାନକେ କାଣା କାଣା ଯୋଗାଡ଼ କରବାର ଲାଗି ପଡବା ପୂଜା ବିଧି ସାମାନ ଟା?
ଦେଖୁନ୍, ନିୟମ ତ କହୁଛେ 21 ପ୍ରକାର ଫଳମୂଳ।
ହଁ, 21 ପ୍ରକାର ଫଳମୂଳ।
ଦୁଇ ଲୋଟା ଲାଗ୍ସି 108ଟା, ଚୁଡ଼ି ଲାଗ୍ବା 108ଟା।
ହଁ ହଁ।
ତାପରେ କଳସ ଲାଗ୍ସି ଗୋଟେ, ସେଟାକେ ନଡ଼ିଆ ଟିକେ ଲାଲ କପଡ଼ା ଦେଇକି କରବ।
ହଁ। ହୁଁ।
ତାପରେ ସାତଟା ଚୁଡ଼ି, ଲାଲ ଚୁଡ଼ି ଆଉ ନୀଳ ଚୁଡ଼ି।
ହଁ। ହୁଁ।
ହଳଦୀ ଲାଗ୍ବା ଦୁଇଟା ହଳଦୀ ସାତଟା।
ହୁଁ।
ତାପରେ ଫଳ ପ୍ରକାର ଦେ ଫଳ ଫୁଲ ଲାଗ୍ବା, ପାନ ଲାଗ୍ବା, ତାପରେ ଦୀପ ଲାଗ୍ବା।
ହଁ।
ଆଉ ମାନେ 16 ସିଙ୍ଗାର ଲାଗ୍ସି ମାର।
ହୁଁ।
ତାପରେ ଆଉ ହଳଦୀ ଗୁଡ଼ାରେ ସାବିତ୍ରୀ ସତ୍ୟବାନ ଲାଗ୍ସି। ଆଉ ହେତି ଯେନ୍ ବନାସନ୍ ହେତିକେ ମାନେ ହରଡା ଆଉ ସୁପାରୀ ଲାଗ୍ସି।
ହଁ। ହୁଁ।
ସେଟାକେ ଦେଇକିରି ଗୋଲ ଗୋଲ ଲାଗ୍ସି କହ।
ହଁ।
ଆଉ ବ୍ରହ୍ମା ସାବିତ୍ରୀ ବୋଲେ
ଏଟାକେ ବ୍ରହ୍ମା ସାବିତ୍ରୀ ବୋଲସୁଁ ଆମେ ସେଟାକେ।
ହୁଁ।
ଆଉ ପହିଲା ବର୍ଷ ଯଦି ଯିଏ ରହିବା, ତାର ଗୁଆ ଘରର ସବୁ ଫଳମୂଳ ପିଲାର ଲାଗି ଫେର କପଡା ଲାଗବା, ଆଉ ତାର ନିଜର ଲାଗି ଫେର ସବୁ ମାନେ ଚଳି ଶାଢୀ ସବୁ
ହଁ। ହଁ।
ଶାଢ଼ୀ ଲାଗ୍ସି
ଲାଗବା
ହୁଁ ହୁଁ।
ସବୁ ସେଟା
ପହିଲା ବର୍ଷ।
ହୁଁ।
ମା ସେଟା ଆସି
ଆଉ ଯେନ୍ଟା କି ତମେ 8 ବର୍ଷ 10 ବର୍ଷ ରହିଲ ନ ବୋଲେ ତମକେ ମାନକେ ଯେ ମାନେ କମ ଲାଗବା କହ, ଯେନ୍ ନୂଆ ଯେ ନୂଆ ରହିବା ତାକେ ଟିକେ ବେଶୀ ଲାଗବା ପୂଜା ବିଧି ସାମାନ ଟା, ଆଉ ଯେ ପୁରୁଣା ରହିছে ତାକେ ଟିକେ କମ ଲାଗବା ନାଇଁ ତ ନ?
ମାନେ ନିଜକେ ହଁ। ହଁ।
ଆଉ ଇତି କାଣା ଅଛି ଟିକେ କହିବ? କେତେ ଇଟା କେତେ କେତେ ପ୍ରକାର ଅଛି, କାଣା କାଣା ଅଛି ଇଟା ନିଜର ଉପରେ?
21 ପ୍ରକାର ଅଛି।
21 ପ୍ରକାର ଫଳ ଅଛି।
21 ପ୍ରକାର ଫଳମୂଳ ଅଛି ନା?
ହଁ।
ଆଉ ଯେନ୍ ଇ ଚୁକନି ମାନକେ କେତେ ପ୍ରକାର ଅଛି? ସାତ ପ୍ରକାର ଅଛି ନା? ସାତଟା ଚୁକନି କରାହେଇছে।
ହଁ, ସାତଟା ଦିନ କରାହେଇছে।
ହଁ, ଦନାରେ ସେଟା ଯୋଗାଡ଼ କରବା କହ।
ହୁଁ ହୁଁ।
ଯୋଗାଡ଼ କରାହେଇছে। ସେଟା କାଟି କାଟିକିରି ସବୁ ପ୍ରକାର ଫଳକେ କାଟି କାଟିକିରି 21 ପ୍ରକାର ଦୂର ଲାଗ୍ସି, ଭଲ ଲାଗ୍ସି।
ହଁ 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 ହଁ।
ସେଟାକେ ଜଲା ବସେଇ ଗାଧେ ଯିବା କେନେ ଧରିକିରି ଆଉ କେନେ ପୂଜା ମଣ୍ଡପକୁ ଯାଇ ଲାଗ୍ବା।
ହୁଁ ହୁଁ। ବୋଲେ ଯେନ୍ ଏଇ ସାବିତ୍ରୀ ବ୍ରତ ଟା ମାନେ କାଁ କହିବେ, ମାନେ 3 ବର୍ଷ ନା 7 ବର୍ଷ ନା କେତେ ବର୍ଷ ମିନିମମ୍ ଟା ରହିବାର କଥା?
ସେ ଯେତ୍କି ବର୍ଷ ପାରବା, ଯେତ୍କି
ଯେତେ ବର୍ଷ ରହିପାରବ,
ତୁମର ଭକ୍ତି
ମାନେ
ବର୍ଷ ପାରବା।
ହିସାବରେ।
ଯେତେ ବର୍ଷ ବି ରହିପାରବା ସେ।
ହଁ, ଯେତେ ବର୍ଷ ବି
ହୁଁ। ଗୋଟେ ମାନେ ହଁ।
ହେତି ବୟସ ନି ନ, ବୁଢୀ ଯାକ ବି ରହିପାରବ ସେଟା।
ଯେତେ ଦିନ ପର୍ଯ୍ୟନ୍ତ ମାନେ ନିଜର ଶଙ୍ଖା ସିନ୍ଦୁର ଥିବା ସେତେ
ବଞ୍ଚିପାରିବ।
ସେବା ପର୍ଯ୍ୟନ୍ତ
ଦିନ ପର୍ଯ୍ୟନ୍ତ ରହିବାର କଥା।
ହଁ।
ବାକି ସୁବିଧା ଅସୁବିଧା ମଝିରେ ପଡସି।
ଆମେ ତ ସେ ଶଙ୍ଖା ସିନ୍ଦୁର ଲାଗି ହିଁ ତ ଆମେ ଏଇ ବ୍ରତଟା କରୁଛୁ
ହଁ ହଁ।
ଶଙ୍ଖା ସିନ୍ଦୁର ହିଁ ମେନ୍।
ଆମର ମାନେ ବଜ୍ର ରହିବା କହିକିନା।
ହୁଁ। ଯେନ୍ଟା ଆଉ କିଛି ଜାନବାର ଲାଗି କିଛି ଦେବାର ଲାଗି ଚାହୁଁଛ କି ପବ୍ଲିକ ମାନେ ଯେନ୍ଟା ମା ମାନେ ନି ରହିଛନ୍, କିଛି ଆଉ ତମର ବିଷୟରେ ଜାନିଛ ହେଲେ ଟିକେ କହିଦିଅ। ଆଉ କିଛି ଅତକା କିଛି ପୂଜା ବିଧିର ସାମାନ ଯେନ୍ଟା ଅତକା କିଛି ଲାଗବା ହେଲେ ଟିକେ ବତେଇ ଦିଅ।
ନି କିଛି ହେନ୍ତେ ନି ଲାଗା। ନିଜର ଭକ୍ତି ହିସାବରେ ଯଦି 21 ବର୍ଣ୍ଣର ବି ଫଲ ନି ହେଇ ପାରିଲେ ବି ମାନେ କମ ହେଲେ ବି
ମାନେ ସାଙ୍ଗ ସାଥୀ ନୁହେଁ।
ହଁ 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 ହଁ।
କମ ହେଲେ ବି ଚଲବା। ଏଇଟା ମାନେ ରହିବାର ଏଇଟା କାରଣ ଏ ଯେ ମାନେ ନିଜର ସାଂସାରିକ ଜୀବନଟା ମାନେ ଛୁଆ ଆଉ ସ୍ୱାମୀ ଆଉ ସ୍ତ୍ରୀର ଉପରେ ସେ ଘର ସଂସାରଟା ଉପରେ ନିର୍ଭର କି ବୋଲେ ସେଟାକେ ମାନେ ଶାନ୍ତି ସୁଖ ଶାନ୍ତିରେ ରଖବା ରହିବା, ନିଜର ସ୍ୱାମୀ ନିଜର ଛୁଆ ସୁଖ ଶାନ୍ତିରେ ରହିମା, ନିଜର ଘର ସଂସାରଟା କେନ୍ତା ସୁଖରେ ରହିବା, ସେଇଥିର୍ ଲାଗି ହିଁ ଏଇଟା ମାନେ ବ୍ରତଟା ପାଳନ କରସନ୍।
ହଁ। ହଁ, ନିର୍ଭର। ହୁଁ ହୁଁ ହୁଁ। ସାବିତ୍ରୀ ବ୍ରତଟା ରହସନ୍।
ହଁ,
ମାନେ ଯେ ଜାନିଛେ, ଯେ ବୁଝିଛେ, ସେ ହିଁ ସାବିତ୍ରୀ ବ୍ରତଟା ରହୁଛେ ଗୋଟେ ହିସାବରେ ଦେଖମା ବୋଲେ ନି ତ ନ? ହେନ୍ତା ହିଁ ପ୍ରାୟ ଲୋକ ସମସ୍ତଙ୍କର ମୁଇଁ ଜାଣୁଛେ।
ସମସ୍ତଙ୍କର ରହିବାର କଥା।
ରହିବାର କଥା, ସବେ ରହିବାର କଥା।
କଥା। ହଁ
ଏଇଟା ତ ଆମର ଗୋଟେ ହିସାବରେ ଯେନ୍ଟା ତମେ ବୁଝାଲ, ଆମର ଶାରୀରିକ ସମ୍ପର୍କ ଯେତେ ବି ଜାଣା ଅଛି, ମାନେ ଇ କର୍ତ୍ତବ୍ୟଟା କରବାର କଥା, ପାଳନ କରବାର କଥା ନି?
ହଁ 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 ହଁ।
ଉପାସଟା ମାନେ
ହଁ।
ନିଷ୍ଠା।
ପୁରା ନିଷ୍ଠା ରହିବା। ନିଷ୍ଠା ବୋଲେ ଏଇଟା 12 ବଜେ କହ ପୁରା ବେଲବୁଡା ଯାକର ନୁହେଁ।
ହଁ। ହଁ। ନୁହେଁ।
ଆଉ ଏଇଠି ମାନେ ଭାତ ପଖାଳ ସେ ନି ଖାଇବା ଆଜି ଦିନଟା, ମାନେ ଫଳମୂଳ ଖାଇବା ସେ ଫଳମୂଳ ଖାଲି ଚଲବା,
ସିଝା ଖାଲି ଫଳ ମୂଲ ଚଲବା ଆଉ ସିଝା ଜିନିଷ ନି,
ନି ଖାଇବା।
ନି ଚଲେ,
ହଁ।
ସିଝା ଜିନିଷ
ନି ଖାଇବାର କଥା
ମାନେ ଉପାସ ରହିବାର କଥା।
ଟୋଟାଲି ନି, ଖାଲି ଫଳ ମୂଲ ଚଲବା। ଆମର ଦିନ ଭରଟା
ରହିବାର।
ହୁଁ।
ଆଜ ପୁରା ଦିନ ଭରଟା। ଆଉ ସେ ସକାଳ ପାଇଲେ ପଛେ ମାନେ ସେ ବ୍ରତକେ ଇଏ ପୂଜା କରିକିରି ପଛେ ପାଏନ୍ ଛଡ଼େଇକିରି
ସବୁ ପୂଜା କରବା। ସାବିତ୍ରୀ ଗାଧି ବୁଡ଼ିକିରି ଆସିକିରି ସାବିତ୍ରୀ
ହୁଁ।
କାଲ।
ସତ୍ୟବାନକେ ପୂଜା କରିକିରି ଫେର ମାନେ
ହୁଁ।
ଫେର
ବ୍ରତ ଭଙ୍ଗ କରି ଖାଇବା, ରାନ୍ଧିକିରି ଖାଇବା।
ହଁ, ଆସନ୍ତା କାଲ।
ଇନୁ କେ ଇନେ ବାମନ ପୂଜା କରି ଦଉଛେ।
ହଁ।
ବାମନ ପୂଜା କରିଗଲା ଫେର ବି ଆମେ ଘରକେ ଯିମୁ, ଘରେ ଆମର ନିଜର ସ୍ୱାମୀ କେ ପୂଜା କରମୁ, ତାଙ୍କର
ହଁ। ହୁଁ ହୁଁ।
ହଁ, ଆମେ ନିଜେ ନିଜର ନିଜର କଥା।
ମାନେ ତାଙ୍କର ପାଦର ପାଣି ପିଇମୁ, ଆଉ ଗୋଟେ ପାଦର ପାଣି ପିଇମୁ ଆଉ ଗୋଟେ ପାଦର ପାଣି ମସ୍ତକ
ହୁଁ ହୁଁ।
ଗୋଟେ
ହୁଁ ହୁଁ ହୁଁ।
ଲଗାମୁ। ଆଉ ତାକେ ପୂଜା କରି ସାରିଲା ବାଦ ସେ ପହିଲା ଆମକେ ପାଦୁକା ପାଣି ଦେବାକୁ।
ଧୂପଟା ପିନ୍ଧାସ କି ପିନ୍ଧା କହ?
ଧୂପ ପିନ୍ଧାସନ୍, ତୁମେ ପିନ୍ଧାସ କି ନି ପିନ୍ଧା?
ହଁ,
ଆମେ ତ କହେଛୁ ମୁଇଁ ପିନ୍ଧାସ
ହୁଁ।
ପିନ୍ଧାସନ୍।
ଧୂପ।
ଧୋବି ପିନ୍ଧା ଆସେ କହ।
ହଇ ସେଟା ଅର୍ଘ୍ୟ ବନ୍ଦାପନା କଲେ କରାଗଲା ପରେ ସେଠି ପଲାଲା ସେଟା ନାଇଁ କେ।
ହୁଁ ହୁଁ ହୁଁ। ହୁଁ।
ଏନ୍ତା କଥା।
ବେଲେ ଆମର ପତିର ଆୟୁଷ ଟା କେନ୍ତା କିରି ଚିରଦିନ ଯାକ ଥିବା, ଆମେ ମାନେ ବିଧବା ନି ହଉ।
ଆମର ଶଙ୍ଖା,
ହଁ ହଁ
ଶଙ୍ଖା
ଆମର ଅଳଙ୍କାର, ମେନ୍ ଅଳଙ୍କାର କାଁଟେ? ଆମର ନାରୀ ମାନଙ୍କର ଶଙ୍ଖା ସିନ୍ଦୁର ମେନ୍ ଅଳଙ୍କାର।
ନାରୀ ମାନେ ଶଙ୍ଖା ସିନ୍ଦୁର
ନା
ଯଦି ସ୍ୱାମୀ ବଞ୍ଚିକି ଥିବା ହେଲେ ତ ଆମେ ଶଙ୍ଖା ସିନ୍ଦୁର ପିନ୍ଧମା, ଆଉ
ଶଙ୍ଖା ସିନ୍ଦୁର ପିନ୍ଧବା ଯାକ। ହଁ,
ଶଙ୍ଖା ସିନ୍ଦୁର ଯେ କହ
ଯଦି ମରି ଯାଇଥିବା ହେଲେ ଶଙ୍ଖା ସିନ୍ଦୁର କେନେ ପାଇମୁ ନି?
ଶଙ୍ଖା ସିନ୍ଦୁର ପିନ୍ଧିନି। ହଁ ହଁ।
ବୋଲେ ଶଙ୍ଖା ସିନ୍ଦୁରଟା ହିଁ ଆମର ମେନ୍ ଅଳଙ୍କାର, ମାନେ ଆମର ସୌନ୍ଦର୍ଯ୍ୟଟା ସେଠାନେ ହିଁ ଆସି କହ
ହୁଁ
ଆଇସି ସେ ଜାଗାରେ
ଶଙ୍ଖା ସିନ୍ଦୁର ଟିକେ।
ହୁଁ ହୁଁ
ବୋଲେ ସେଇଥି ଲାଗି ଆମର ସ୍ୱାମୀ ଲାଗି ହିଁ ସେଟା ଦୀର୍ଘାୟୁ କରବା ଲାଗି ସେ ଏଇ ବ୍ରତଟା କରାଯାଉଛି।
ବେଲେ କରାଯିସି।
ହୁଁ ହୁଁ।
ପହିଲା ମାନେ ସେ ପୂର୍ବ କାଳ ମାନେ ସତ୍ୟ ଯୁଗ ଇ ଜିନିଷ ଏକ
ହଁ।
ମାନେ ସେ ସାବିତ୍ରୀ ଯେତେ ପୁରା ସତୀ ଥିଲା କି ସତୀ ଥିଲେ ଆଉ ସେ ନିଷ୍ଠା ରହୁଥିଲେ।
ହୁଁ।
ଏଖନ ତ ଏଇଟା କଲି ଯୁଗ, ଆମେ ସତୀ ଥୁଡ଼େ ନା ହେଇପାରମୁ, କଲି ଯୁଗର
କଲେ ନାଇଁ ପାରେ।
ନାଇଁ ନାଇଁ ନାଇଁ।
ଲୋକ ନି ହୁଏ।
ବେଲେ ସେ ସତୀ
ବାକି ସେତେବେଳେ ସତ୍ୟ ଯୁଗ ଥିଲା, ଯେତେବେଳେ ସେ ସାବିତ୍ରୀ ପୁରା ସତୀ ଥିଲେ ବୋଲିକିରି ମାନେ ସେ ଯମ ରାଜାର କେ ମାନେ ଯମପୁର କେ ମାନେ
ହୁଁ
ଲଢିକିରି ଜମକେ ଠଗିକିଲା ସେ ତାର ସ୍ୱାମୀ କେ ଫେରେଇ ଆଣିছে।
ପୁରା ଭାଗି ଦେଇଥିଲେ ସତ୍ୟବାନ,
ହୁଁ।
ଫେରେଇ ଆଣିଛେ ତାର ଜୀବନ କେ।
କିନ୍ତୁ ଇ ଯୁଗ ନାରୀ ଆମେ ଫେର ହେନ୍ତା ସାବିତ୍ରୀ ହେମୁ କହିକିନା ଆମେ କେତେ ଏକ ନିଷ୍ଠା ଟିକେ ରହୁଛୁ ଆଉ ସେଟା ହେବା କହିକିନା କରୁଛୁ।
ହଁ,
ବେଲେ ଏନ୍ତା ଅଛି।
ସେଟା ଗୋଟେ ବିଶ୍ୱାସଟେ ଅଛେ କହ, ଅଛେ ବୋଲିକିରି ସେଟା
ବେଲେ ଏନ୍ତା ଆମରଟା ଦେଖିକିଲା ଆଉ ମା ମାନେ ଫେର ଉପାସ ଇ ଉପାସଟା କଲେ ଭଲ ହେତା କହି
ଭଲ ତା। ହଁ, ବୋଲେ ଆଜ ତମେ ମାନେ ଆଜ କେତେ ଜଣ ରହିଥିଲ ସାବିତ୍ରୀ ବ୍ରତ ଉପାସଟା?
ଏখাନେ କେତେ ଜଣ ହୋ? 9 10 ଜଣ କେତେ, 10 ଜଣ କେତେ।
10 ଜଣ।
ଇ ବର୍ଷ ଏଇଟା ପହଲା ଏଇ ଜାଗା
ମାନେ ହଁ, ମାନେ ପହଲା ହେଇଛେ ଜାଗାରେ ଯେନ୍ଟା ଶ୍ରୀରାମ ମନ୍ଦିରରେ ପହଲା ହେଇଛେ।
ଜାଗାଟା ମାନେ ପହଲା ବାକି
ମାନେ ତମେ ମାନେ ସବୁ ଗୋଟେ ଗାଁର ନା ଅଲଗା ଅଲଗା ଗାଁର?
ଅଲଗା।
ଅଲଗା ଗାଁର। ବୋଲେ ତମର ଗାଁ ଗାଁରେ କରୁଥିଲ ପୂଜାଟା, ସାବିତ୍ରୀ ବ୍ରତଟା?
13-14 ଜଣ ହେଇଛୁ।
13-14 ଜଣ ହେଇଥିଲ ଆଜକା।
ହଁ, ପହିଲଟା ଏଇଟା ଫେରିଏ।
ଠିକ ଅଛି।
ହଁ, ପହିଲା, ଏଇଟା ପହିଲା।
ଫେର ଆବା ବର୍ଷ ଆଉ ଟିକେ ବଢମୁ, ଆଗକେ ଯିବା।
ହୁଁ, ଆଗକେ ଯିବା। ଯେନ୍ଟା କି ଆମେ ଏଖନ ଭିଡିଓ ମାଧ୍ୟମରେ ଯେନ୍ଟା କି ଦେଖାଲା ମା ମାନକେ, ତ ସେମାନେ ବି ଭିଡିଓ ମାଧ୍ୟମରେ ଦେଖିକିରା ନେକ୍ସଟ ବର୍ଷ ସେମାନେ ବି ରହିବା ଲାଗି ଚେଷ୍ଟା କରମେ ଏଇ ଜାଗାରେ, ଯେନ୍ଟା କି ତାଙ୍କର କେ ତମେ ମାନେ ସବୁ ବତେଇ ଦେଇଛ ପୂଜା ବିଧିର ଯେନ୍ ସାମାନ ପତର, ତାଙ୍କେ ମାନକେ କିଛି ଆଉ କରବାର ଲାଗି ନି ପଡେ। ମାନେ ଭିଡିଓ ମାଧ୍ୟମରେ ଦେଖିଲେ ସେମାନେ ଜାଣି ପକାମେ ନାଇଁ ତ ନ?
ଫଟୋ ଘିଚ।
ଛୁଆ ଛୁଆ ଟିକେ ପ୍ରୋବ୍ଲେମ ବାକି ଭିତରେ ଥିବା ଜାନ ଦେଖ ଗଲୁ।
ଯେନ୍ଟା କି ଏଖାନି ଜାଗାରେ ଗୋଡ଼ ଧୁଇମେ ଦେଖି ପାରୁଥିବ, ଯେନ୍ଟା କି ତାପନେ ମାନେ ଘରେ କରବାଟାକେ ଯେନ୍ଟା କି ଇ ଜାଗାରେ ତମକେ ମାନକେ ଦେଖାବାର ଲାଗି ଇ ଜାଗାରେ କରାଯାଉଛେ, ଦେଖି ପାରୁଥିବ। ଏନ୍ତା ସବେ ଘରେ ଯାଇକିରା କର୍ମେ, ଯେନ୍ଟା କି ମା ମାନେ ଯେନ୍ ମାନେ ସାବିତ୍ରୀ ବ୍ରତ ରହେସନ୍, ସେମାନେ ଘର ଯାଇକିରା ଘରେ ଇ ପ୍ରକାର ଏନ୍ତା କରାଯାଇସି। ତ ତମକେ ମାନକେ ଜାନବାର ଲାଗି ଇଟା ଇ ଜାଗାରେ କରାଯାଉଛେ, ଦେଖି ପାରୁଥିବ, ଏନ୍ତା କିଛି କରସନ୍। ଆଉ ଦେଖ ବି ଭିଡିଓ କେ, ଯେନ୍ଟା କି ତମେ ମାନେ ବି ଘର ଯାଇକିରା ଏନ୍ତା କରବ, ଯେନ୍ଟା କି ନିଜର ସ୍ୱାମୀ ମାନକେ ଏନ୍ତା କରାଯାଇସି। ଦେଖି ପାରୁଥିବ, ଏନ୍ତା କିଛି କରାଯାଇସି। ଯେନ୍ଟା ପହଲା ଦେଖି ପାରିଲ, ଯେନ୍ତା କି ସାଦା ପାଣିରେ ଧୋଇଲେ, ତାରପରେ ଗୁରସରେ ଧୋଇଲେ, ତାରପରେ ଏଖେନ୍ ଧୂପ, ଯେନ୍ଟା କି ଧୂପ ରଖା ହେଇସି, ତ ଧୂପ କେ ବନ୍ଧା ଯିସି। ଦେଖି ପାରୁଥିବ, ବାନ୍ଧୁଛନ୍ ଏଖେନ୍।
ବ୍ରତ ଗୋଟେ ଫୁଲ ଗୋଟେ ମଖେଇ ଦେଲେ ଭଲ ପାଏସା, ବ୍ରତ ଗୋଟେ ଚଢେଇ ଦେଲେ ନା ତ
ତାରପରେ ଚନ୍ଦନ ଟିକେ ମଖାଯିବା।
ସେଟା ଅନ୍ନ ଭୋଗ କହେସନ୍ ନା କାଁ ଭୋଗ କହେସନ୍ ଦେଖିପାରୁଛ, ସେଟା ତ ମୁଇଁ ନି ଜାନି, ଯେନ୍ଟା ଖୁଅଉଛନ୍ ତାଙ୍କେ ପ୍ରସାଦ ଦେଲେ ଖାଇଲେ। ତାରପରେ ଯେନ୍ଟାକି ଯେନ୍ ପାଦର ପାନ୍ ଯେନ୍ଟା ସାଦା ପାଣିରେ ଯେନ୍ଟା ଗୁରସରେ ଧୋଇଥିଲେ, ସେଟାକେ ଯେନ୍ଟା ମା ସ୍ତ୍ରୀ ଯେ ସାବିତ୍ରୀ ବ୍ରତ ରହିଥିଲେ ସେଟା ଦେଖି ପାରଲ, ଯେନ୍ଟା ପିଇଲେ ତାପରେ ମାନେ। ଯେନ୍ଟାକି ଦେଲେ ତାପରେ ସେତି ଅବଶ୍ୟ କିଛି ନି ନ, ଧୋତି ଗୋଟେ ଥିବା ସେତି, ଆଉ ତ କିଛି ନି ଥିବା ସେ।
କାଁ ଶୁଣୁଛି?
ଯେତେ ଟାଇପ୍। ଦେଖିପାରୁଥିବ ଗୋଡ଼ ମାନେ ଯେନ୍ଟା ବି ଯେ ବି ଗୋଡ଼ ଧୋଇବ ନା ପୁରା ଧୋଇବା ଲାଗି ପଡ଼୍ସି। ଯେନ୍ଟା ଦେଖିପାରୁଥିବ ମାନେ ସବୁ ସାଇଡ଼୍ରେ ଧୋଇବା ଲାଗି ପଡ଼୍ସି, ମାନେ ଟିକେ ଜାଗାରେ ସେ ନାମନାରେ ନି ଛେଁ ଦେବ, ମାନେ ଗୋଡ଼ ଧୋଇବ ତ ପୁରା ସବୁଆଡ଼େ ଧୋଇବାର କଥା। ଦେଖିପାରୁଥିବ ଭଲସେ ଧୋଇଲେ ଯେନ୍ଟାକି ସବୁଆଡ଼େ ଧୋଇଲେ। ଗୋଡ଼ ଧୁଆ ସରିଲା ପରେ ଦେଖିପାରୁଥିବ ଏଖେନ୍ ଧୂପ ବାଦମେ।
ବ୍ଲକ।
ବନମାଳୀ।
ବ୍ଲକ।
ବନମାଳୀ ବ୍ଲକ।
ହଁ, ଦେଖେ ଦଉଛେ।
ଗୋଡ଼େ ଗୋଡ଼େ।
ହରି
ମହାପ୍ରଭୁ ଯେନ୍ତା ମନ୍ଦିର ନୁ ନେଇଥିଲ ହେନ୍ତା ଆନି ଛାଡବ ଫେର ମନ୍ଦିର କେ ହେନେ ନି ଭଟ କରିଦିଅ।
କିଏ ଶୁଣୁ ସେଟା କହିଲେ ତ ରହବେ ନିସାର
ରହ ରହ ଟିକେ।
ବାବୁରେ ଭଜନ କଣ
ରହେ ଭଗତେ।
କାମ ଦେଇ ବସ।
बोल वृंदावन बिहारी लाल की।
ଆଉ ସେଟା ରସି। ଯେନ୍ ପୂଜା ଯେନ୍ କରାଯାଇସି, ଯେନ୍ଟା କି ଆମ ସାବିତ୍ରୀ ବ୍ରତ କରି ସାରିଲା ପରେ ଯେନ୍ଟା କି ତମେ ଗୋଡ଼ ହାତ ଯେନ୍ଟା ଧୁଆ ଧୁଇ କରସନ୍, ଯେନ୍ଟା ମାନେ ତାଙ୍କର ସ୍ୱାମୀ କେ ଯେନ୍ଟା ବି କରି ସାରିଲା ପରେ ଯେନ୍ଟା କି କଲସର କାମ ପଡସି ଲାଷ୍ଟରେ, ସେଟା ପଚରା ହଁ କଲସ କେ କେନ୍ତା କରାଯାଇସି, ମାନେ କଲସ କେ ଓହ୍ଲା ଯେସି, ପାଣିରେ ଓହ୍ଲେଇ ଦେମା ନା ସେଟା ଘରେ ରଖମା ନା କେନ୍ତା କର୍ମା, ସେଟା ଟିକେ ତାଙ୍କେ ପଚରା ହଁ।
ମାନେ ଏ କଳସଟା ଓହ୍ଲେଇ ନି ଲାଗେ।
କଲସ ଓହ୍ଲେଇ।
ଗଲା ପରେ ସେଟା ଯେନ୍ତା ଆମେ କଳସ ସ୍ଥାପନା କରସୁଁ, ହେନେ ଯାଇକିରି ଯେନ୍ତା ଲକ୍ଷ୍ମୀ ବସାସୁଁ ସେନ୍ତା ସ୍ଥାପନା କର୍ମା କଳସକେ।
ହଁ।
ଆଉ ସାବିତ୍ରୀ କଳସ ସ୍ଥାପନା କଲା ପରେ ସତ୍ୟ ସାବିତ୍ରୀ ସତ୍ୟବାନକେ ସେନେ ମୁହାମା।
ହଁ। ହଁ।
ଯେନ୍ତା ଏନେ ପୂଜା କରୁଛେ ସେ ସଜେଇ ମୁଢ଼େଇ ଦମା ଫୁଲ ଦେଇକିରି ମଣିଷ।
ହଁ। ହୁଁ ହୁଁ।
ଆରୁ ଭୋଗ ବି ଥିବା ଚଢ଼ଲା ଭୋଗ ବି ବଢ଼େଇ ଦମା ହେନେ।
ହୁଁ।
ଆରୁ ସକାଳେ ଯେନ୍ତା ଗାଧି ବୁଡ଼ି ଆସିକିରି ଯେନ୍ତା ଚଉଲ ନେଇଛୁ ବେଲପତର ଆଉ ଚଉଲକେ ବତରେଇକିରି ଚକେଲ ବନେଇକିରି ତାକେ ଭୋଗ ଦିଆଯିବା ଫେର।
ହଁ, ଭଗା ଦିଆଯିବ ନା।
ହଁ, ଭୋଗ ଦିଆଯିବା। ଯେନ୍ତା ପୂଜା କରସୁଁ ସେନ୍ତା ପୂଜା କରିକି ଭୋଗ ଚଢେଇକିରି ସବଜି ଆମେ ଅନ୍ନ ଭୋଗ ଖାଇପାରମା।
ହୁଁ ହୁଁ। ହଁ।
ହଁ, ଠିକ।